ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରାହୁଲ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖି ମୁଁ କୁଆଡ଼େ ଯାଉଛି ଆଜି। ତ ଚାଲ ଯିବା। ତ ଆକ୍ଚୁଆଲି ଧଉଳି ଯାଉଛି ମୁଁ, କହିଦେଉଛି ଆପଣମାନଙ୍କୁ ଆଗୁଆ। ସେଠି ଆକ୍ଚୁଆଲି ଧଉଳି ତ ଆପଣମାନେ ଯାଇଥିବେ। ତ ଧଉଳିରେ ଗୋଟେ ଏବେ ରାତିରେ ଗୋଟେ ଲାଇଟ୍ ଶୋ କ'ଣ ଗୋଟେ ଷ୍ଟାର୍ଟ ହେଇଛି। ଆଗରୁ କେବେଠୁ ହେଇଛି ମୁଁ ଜାଣିନି, ବାସ୍ ମୁଁ ଜାଣିବା ପାଇଲି କି ଗୋଟେ ହେଉଛି ଗୋଟେ ଲାଇଟ୍ ଶୋ। ତ ଚାଲନ୍ତୁ ଦେଖେଇବି। ତ ଭାବିଲି ମୋର ଗୋଟେ ଏଇଠି ବ୍ଲଗ୍ ହେଇଯିବ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ଦେଖେଇଦେବି କେମିତି କ'ଣ ହେଉଛି ସେଇଠି। ତ ଚାଲ ଯିବା, ଆପଣମାନଙ୍କୁ ପୁଣି ଦେଖାଉଛି ରାସ୍ତାରେ।
Okay, let's go.
ହ୍ୟାଲୋ ସାଙ୍ଗମାନେ, ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଆଜି ଇଭିନିଂରେ ଆମର ସେମିତି କିଛି ପ୍ଲାନିଂ ନଥିଲା। ତ ଭାବିଲେ ସେ ଧଉଳିରେ କ'ଣ ନାଇଟ୍ ଶୋ ହେଉଛି ନା କ'ଣ, ତ ଆମେ ଭାବିଲେ ଚାଲ ଟିକେ ଯିବା ସେଠି ବୁଲି ଦେଇ ଆସିବା। ତ ବୁଲିବା ଭିତରେ ମୋର ଗୋଟେ ଭ୍ଲଗ୍ ବି ହେଇଯିବ, ଆପଣମାନେ ବି ଦେଖିଦେବେ ମୋର ଭ୍ଲଗ୍। ତ କିଛି ନାହିଁ, ତ ଚାଲ ଯିବା, ସତ୍ୟର ମୋର ବାହାରିଛୁ। ତ ଦେଖନ୍ତୁ, ଏଇଟା ଯେଉଁ ରୋଡ଼ଟା ଯାଇଛି, ଏଇଟା ଯେଉଁ ହାଇଟେକ୍ ସ୍କୋୟାର ବି କୁହନ୍ତି ଆଉ ସପ୍ତସତୀ ଟେମ୍ପୁଲ ସ୍କୋୟାର ବି କୁହନ୍ତି। ତ ଦୁଇଟା କହିପାରିବେ ଆପଣ। ଏଇଟା ତାକୁ ସିଧା ରୋଡ଼ଟା ଯେଉଁ ଏଇଟା କଟକକୁ ଯାଇଛି। ତ ଆମ କଟକ ତ ଯିବାର ନାହିଁ, ଆମର ପୁରୀ ଲାଇନରେ ଯିବାର ଅଛି ଧଉଳି। ଅଲଗା ଅଲ୍ଟରନେଟ୍ ରାସ୍ତା ବି ଅଛି, ତ ଆମେ ଏଇଟା ଆମର ଏଇଠୁ ପାଖ ହେବ, ତ ସେଥିପାଇଁ ଏଇଠୁ ଆମେ ଯାଉଛୁ। ତ ଚାଲ, ଏଇଠୁ ଧଉଳି ତ ବେଶୀ ବାଟ ନାହିଁ, ଆମର ଏଇଠୁ 12 କିଲୋମିଟର ପାଖାପାଖି ତ ଦେଖାଉଛି। ତ ଆଗରୁ ବି ମୁଁ ଯାଇଥିଲି ବହୁତ ଦିନ ତଳେ, ତ କିଛି ନାହିଁ। ତ ଚାଲ ଯିବା, ଇଭିନିଂ ଟାଇମ୍ରେ ଆପଣଙ୍କ ଭିୟୁଟା ଦେଖାଉଛି। ତ ଚାଲ ଡାଇରେକ୍ଟ ଯାଇକି କଥାବାର୍ତ୍ତା ହେଉଛୁ। ତ ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ସିଧା ହେଇଛି, ଏଇଟା ପୁରା ସିଧା ପୁରୀକୁ ଯାଇଛି, ଏଇଟା ପୁରୀ ବାଇପାସ୍ କୁହନ୍ତି। ତ ଆମେ ଏଠୁ ପୁରା ସିଧା ଯିବା। ପାଖାପାଖି ଆମେ 4 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଆଉ ପାଖାପାଖି 7 କି 8 କିଲୋମିଟର ଅଛି, ବେଶୀ ନାହିଁ, ପାଖଟା ହିଁ, ବେଶୀ ଦୂର ବି ନୁହଁ। ତ ଏଇଟା ଦେଖନ୍ତୁ, ଗୋଟେ ଟ୍ରାଫିକ୍ ପଡ଼ିଲା। ତ ଚାଲ ଯିବା ଆଗକୁ ଟିକେ। ଆଗକୁ ପଳେଇବା। ଚାଲ। ଦେଖନ୍ତୁ, ସେଇପଟେ ଯେଉଁ ଗୋଟେ ରାସ୍ତାଟା ଅଛି ନା, ସେପଟୁ ଲିଙ୍ଗରାଜ ରୋଡ଼ ବି, ମାନେ ଲିଙ୍ଗରାଜ ମନ୍ଦିର ବି ପାଖ ହୁଏ ସେଇପଟୁ। ଆପଣ ପୁରୀରୁ ଆସିଲା ବେଳେ ଆପଣ ସେଇପଟେ ଯାଇପାରିବେ ଲିଙ୍ଗରାଜ, ଆଉ ଭୁବନେଶ୍ୱର ବି ଯାଇପାରିବେ ସେପଟୁ। ମାନେ ଆକ୍ଚୁଆଲି ସେଇଟା ଅରିଜିନାଲ୍ ରୋଡ଼, ଏଇଟା ଆକ୍ଚୁଆଲି ବାଇପାସଟା ପୁରୀକୁ ଯେଉଁ ଯିବା ପାଇଁ। ତ ଆମେ ଏପଟେ ରହୁନା, ତ ମୁଁ ସେଥିପାଇଁ ଏପଟୁ ପଳେଇ ଆସିଲି, ତ ମୋତେ ଯେଉଁଟା ପାଖ ହେବ। ଆଉ ଦେଖନ୍ତୁ, ଏଇଟା ଯେଉଁ ସେ କାଲି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଇଟା ପାଇଁ ସବୁ ଚାଲିଛି ଏଇଠି। ଚାଲନ୍ତୁ ଦେଖନ୍ତୁ, ଆଗକୁ ଦେଖାଉଛି, ଚାଲନ୍ତୁ ଦେଖାଯାଉଛି ଆପଣଙ୍କୁ, କ୍ୟାମେରାରେ ଏତେ ଦେଖାଯାଉନଥିବ। ଏଇଟା ଦେଖ ନଦୀଟା ଏଇଠି ପୁରା, ମାନେ କାଲି ଯେଉଁ ଡଙ୍ଗା, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି ନା, ତ ଡଙ୍ଗା ଭସାଣି ହେବ, ତ ଚାଲିଛି ସବୁ। ଆଉ ତ ଚାଲ ଯିବା, ଆମେ ତ ଧଉଳି ଯିବା। ଯଦି ହେଲା ତ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଦେବି କ'ଣ ହେଉଛି ସେଇଠି। ତ ସାଙ୍ଗମାନେ, ଆମେ ଧଉଳି ରୋଡ଼ ଭିତରେ ଏଣ୍ଟ୍ରି କରିସାରିଛୁ। ତ ଆଗରେ ଗୋଟେ ଚା ଦୋକାନ ଦେଖାଯାଉଛି, ଚାଲ ଟିକେ ଚା ଟିକେ ପିଇଦେବା। ଶୀତ ବି ଲାଗିଲାଣି, ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ତ ଚାଲ ଟିକେ ଚା ପିଇଦେବା, ଦେନ୍ ଯିବା ଆଗକୁ। କୁତୁ କୁତୁ କୁତ୍ତା ଗୁଡ଼ା ଦେଖ ଅଛନ୍ତି, ମାନେ ଓହ୍ଲେଇଲେ ନାହିଁ ଗାଡ଼ିରୁ, ସେମାନେ ଚାଲିଲେ। ଚା ଚେସେ। ଦେଖ ସାଙ୍ଗମାନେ, ଏମିତି ନିଆଁ ବି ଜଳୁଛି, ଟିକେ ନିଆଁ ବି ପୁଇଁ ହେଇଯିବା, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ଏଠି ସିଧା ରୋଡ଼ଟା ଯେଉଁ ଏଇଟା ଧଉଳି ଯିବା ପାଇଁ, ତ ଆମେ ଧଉଳି ରୋଡ଼ରେ ଏପଟୁ ଆମେ ଆସିଲେ ଏବେ। ତ ଚାଲ ଯିବା, ଆଉ ଅଳ୍ପ ବାଟ ଅଛି।
ତ ଏଇ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଧଉଳି। ତ ଏଇଠି ଦେଖିବା ଗୋଟେ ବାଇକ୍ଟାକୁ ଗୋଟେ ପାର୍କ କରିବା। ଏଇଠି ବାଇକ୍ ପାର୍କିଂ ପାଇଁ ଅଛି। ତ ଟିକେ ଆଗଆଡ଼େ ଦେଖି ଆସ, ଯଦି ଆଗଆଡ଼େ ହେଲା ତ ରଖିଦେବା। ଏଠି କାର୍ ଫାର୍ ତ ଥୁଆ ହେଇଛି। ତ ଆଗକୁ ଟିକେ ଯିବା, ଚାଲ ସେପଟେ। ଏପଟେ ବୋଧେ ଏଲାଉ କରିବେନି। ତ ଏଇଠି ଆସିକି ଆମେ ଆସିକି ଗାଡ଼ି ରଖିଦେଲେ। ତ ଏଇଠି ଗାଡ଼ି ରଖିବା ପାଇଁ 30 ଟଙ୍କା ନେଉଛନ୍ତି। ତ ଆରାମସେ ଆସିକି ଏଠି ଗାଡ଼ି ପାର୍କିଂ କରିପାରିବେ। ବେକାରଟାରେ ଫାଲତୁଟାରେ ଆମେ 30 ଟଙ୍କା ଦେଇକି ରଖିଲେ। ତ କିଛି କଥା ନାହିଁ, ରଖିବା ପାଇଁ ପଡ଼ିବ, ଯାହାହେଲେ ବି ଆସୁଛୁ ଯେତେବେଳେ। ତ କିଛି ନାହିଁ, ଗାଡ଼ି ହେଲମେଟ୍ ସବୁ ରଖିକି ଚାଲ ଯିବା, ଏବେ ଟିକେ ବୁଲିଦେଇ ଆସିବା ଆଉ। ତ ଏଇଠି ଚପଲ ଗୁଡ଼ାକ ଥୋଇ ଦେଇକି ଯିବା, ଚାଲ ଉପର ପଟୁ ବୁଲି ଆସିବା। ଦେଖୁଛି ଉପର ପଟୁ ଭିଉଟା କେମିତି କ'ଣ ଲାଗୁଛି। ତ ଉପର ପଟେ ଚାଲ ବୁଲି ଆସିବା। ଚାଲ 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 ଚାଲ। ଦେଖନ୍ତୁ ଉପରୁ କେମିତି ବଢ଼ିଆ ଦେଖାହେଉଛି। ଏଇଠି ବୁଦ୍ଧଙ୍କ ମାନେ ଶାନ୍ତି ସ୍ତୂପ ଅଛି। ଆପଣ ତ ଦେଖିଲେ ଧଉଳିର ଉପର ପଟେ କ'ଣ ଅଛି। ତ ଦେଖନ୍ତୁ, ଏଇଟା ଧଉଳି, ସେ ତା ପାଖରେ ଗୋଟେ ଧବଳେଶ୍ୱର ବାବାଙ୍କ ମନ୍ଦିରଟିଏ ଅଛି। ଏଇଟା ବି ଦେଖନ୍ତୁ, ଆସିକି ଏଇଠି ବି ଆପଣମାନେ ଟିକେ ଦର୍ଶନ କରିଦେବେ। ତ ଚାଲନ୍ତୁ, ତା ବେକ୍ ପୋର୍ସନରେ ଦୁଇଟା ମନ୍ଦିର ଅଛି। ସେ ଗୋଟେ ମାଆଙ୍କ ମନ୍ଦିର ଅଛି ଧବଳେଶ୍ୱରୀ। ତ ଚାଲନ୍ତୁ ସେଠି ଟିକେ ଦର୍ଶନ କରିଦେବା ମାଆଙ୍କୁ। ସାଇଡ଼ରେ ଆଉ ଗୋଟେ ମନ୍ଦିର ବି ଅଛି, ସେଠି ବି ଟିକେ ଦର୍ଶନ କରିଦେବା। ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର, ତ ଦର୍ଶନ ଟିକେ କରିଦେବା। ତ ଚାଲ ଆଗକୁ ପୁଣି ଯିବା। ନାଇଟ୍ ଶୋ ବି ଷ୍ଟାର୍ଟ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ଚାଲ ଯିବା, ଆପଣଙ୍କୁ ନାଇଟ୍ ଶୋ ଦେଖାଉଛି କ'ଣ କେମିତି ହେଉଛି। ତ ଟାଇମ୍ ହେଇଗଲା ବୋଲି ଦେଖନ୍ତୁ, ସମସ୍ତେ ଉପରେ ଥିଲେ, ସମସ୍ତଙ୍କୁ ତଳକୁ ଅଣାହେଉଛି। ସେଠି ଚେୟାର ଫେୟାର ପକା ହେଉଛି। ତ ଚାଲ ପାଖକୁ ଟିକେ ଯିବା, ଦେଖିବା ଟିକେଟ୍ କ'ଣ ଅଛି ନା କ'ଣ ଏଠି। ଟିକେଟ୍ କାଟି ପୁଣି ଦେଖିବା। ପୁରା ଚେୟାର ଫେୟାର ପକେଇକି ପୁରା ରେଡ଼ି। ଆଉ ଏଠି ଗୋଟେ ଜହ୍ନ ବି ଅଛି, କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ସେଇଠି ଯେଉଁ ବସିଛନ୍ତି ସେଇଠି ବୋଧେ ଟିକେଟ୍ କାଟା ହେଉଛି। ତ ଗୋଟେ ଟିକେଟ୍ ପ୍ରାଇସ୍ ଅଛି 50 ଟଙ୍କା। ତ ଗୋଟେ ଚେୟାର ମାନେ ନେଲା ମାନେ ଆପଣଙ୍କୁ 50 ଟଙ୍କା ଦେଇକି ସେଠି ବସିକି ଦେଖିବା ପାଇଁ ପଡ଼ିବ, ନହେଲେ ଯିଏ ଦେଖିବନି ସେ ବାହାରକୁ ପଳେଇବ, ଏଲାଉ ନାହିଁ। ଏଇଟା ଦେଖନ୍ତୁ, ଓ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଭିଉଟା। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି।
बौद्ध संत उपगुप्त और मंजूश्री ने अशांत, हालांकि राजा नंद के मुकाबले उसकी फौजी ताकत कम थी, लेकिन कौटिल्य जैसे एक गुरु की कूटनीतिक चालें नंद की फौज पे भारी पड़ी।
ही है, मुंह भी जलेगा और पेट में छाले पड़ जाएंगे। इसलिए चंद्रगुप्त।
सीमावर्ती क्षेत्रों के साथ छेड़छाड़ शुरू हो गई। लक्ष्य था केंद्र पर अधिकार जमाना। गंगा किनारे का प्रदेश चंद्रगुप्त की मुट्ठी में आ गया।
एक ऐसा राजा इस धरती पर जन्म लेगा जो पराक्रमी।
अद्भुत! अशोक मेरे थोड़ा निश्चिंत हो सकूं। राजकाज में रुचि लेना।
प्रारंभ करो पुत्र।
बिंदुसार ने अपने छोटे पुत्र अशोक को सुसिम बेचैन था और अशोक लगन धैर्य के साथ प्रांतों को नियंत्रित करने के कार्य में लग गए। की प्रसिद्धि और प्रांतों को नियंत्रित करना। सुदूर उत्तर पश्चिम तक्षशिला के प्रांत में गुटबाजी शुरू हो गई थी। एक प्रांत के अंदर कई सैन्य दल
सैन्य दल आपस में लड़ रहे हैं। यदि इसे शीघ्र रोका नहीं गया तो वह दिन दूर नहीं।
ତ ଫାଇନାଲି ସାଙ୍ଗମାନେ, ସୋ ସରିଗଲା। ତ ଏଇଠି ନା ଆକ୍ଚୁଆଲି କ୍ୟାମେରା ଏଲାଉ ନାହିଁ, ତ ଏଠି ମୁଁ ଲୁଚି ଲୁଚି ଯେଉଁ ଶୋ ହେଉଥିଲା ନା ଭିଡ଼ିଓ କରିଛି। ତ ଆପଣମାନେ ଟିକେ କେୟାରଫୁଲି ରହିବେ, ଭିଡ଼ିଓ ଫିଡ଼ିଓ କରିବେନି। 7ଟା ପାଖାପାଖି ଘଣ୍ଟେ। ତ ବହୁତ ଭଲ ଥିଲା, ମାନେ କେମିତି ବୁଦ୍ଧଦେବଙ୍କ ଷ୍ଟୋରିଟା ସବୁ କୁହାହେଇଛି, ସେ କାହାଣୀଟା ଉପରେ ସବୁ କରାହେଇଛି। ତ ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ କେମିତି। ତ ଚାଲ ଯିବା ଏବେ, ରାତି ବି ହେଇଗଲାଣି, ଥଣ୍ଡା ବି ଟିକେ ଟିକେ ଲାଗୁଛି। ଏପଟ ସାଇଡ଼ଟା ଜଙ୍ଗଲଟା ନା, ତ ଥଣ୍ଡା ବି ଲାଗୁଛି। ତ ଚାଲ, ପୁଣି ଦେଖାହବ ଆଉ। ତ ସାଙ୍ଗମାନେ, ସେ ଯେଉଁ ଦେଖାଉଥିଲି ରାସ୍ତାରେ ଆସିଲା ବେଳେ ଯେଉଁ ଗୋଟେ ବ୍ରିଜଟା ପଡ଼ୁଥିଲା, ତଳେ ଯେଉଁ ଡଙ୍ଗା ଭସାଣି ପାଇଁ ସବୁ ପ୍ରୋଗ୍ରାମ ହେଉଥିଲା। ତ ଦେଖନ୍ତୁ ଏଇଠି କେତେ ଭଲସେ ସଜାଇ। ତ ଚାଲନ୍ତୁ, ଗାଡ଼ି ରଖିକି ପୁଣି ଆମେ ଆସିବା, ଦେଖିବା। ଆଗ ପଟୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଇଠି ସଜା ହେଇଛି। ଦେଖନ୍ତୁ, ଏଇଠି ସବୁ ଡଙ୍ଗା ଫଙ୍ଗା, ମାନେ ଯେଉଁ କାଲି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅଛି ନା, ତ ସେଇଟା ପାଇଁ ସବୁ ଚାଲିଛି ପ୍ରୋଗ୍ରାମ। ତ ଚାଲ ଆଗ ପଟେ ଯିବା। ଦେଖନ୍ତୁ, ପୁରା ଜଗନ୍ନାଥ ମହାପ୍ରଭୁ ପୁରା ମସ୍ତ ଦେଖାଯାଉଛନ୍ତି। ୱାଓ, ମାନେ ଅଧା ବୋଧେ ସଜା ହେଇଛି। ଦେଖନ୍ତୁ, ଏଠି ଦୟାନଦୀ ବୋଇତ ଉତ୍ସବ ମାନେ କ'ଣ ଗୋଟେ ହବ ବୋଧେ ପ୍ରୋଗ୍ରାମ, ସେଇଥିପାଇଁ ଏଠି ପୁରା ଚାଲିଛି କାମ। ଆକ୍ଚୁଆଲି କାମ ସରିନି, ଚାଲିଛି କାଲି ପାଇଁ। ତ ରାତି ଭିତରେ ବୋଧେ କାମ ସାରିବେ। ତ ଦେଖ, ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ତ ଭାଇମାନେ, ଏଇ ଜଗାକୁ ଦେଖି ମୁଁ ଗୋଟେ କଥା କହୁଛି, ଜୀବନରେ ଥରେ ତଳକୁ ପଡ଼ିଯାଅ, କେହି ଆପଣଙ୍କୁ ଦେଖିବ କେବେ ଉଠେଇବା ପାଇଁ ଆସିବେନି। ଆଉ ଜୀବନରେ ଥରେ ଉପରକୁ ଉଠିଯିବେ ନା, ସମସ୍ତେ ଆପଣଙ୍କୁ ତଳେ ପକାଇବା ପାଇଁ ଟ୍ରାଏ କରିବେ। ତ ଭାଇ, ଏଠି ନା କେହି କାହାର ନୁହନ୍ତି। ଥରେ ଆଖି ବନ୍ଦ କରି ନିଜକୁ ଥରେ ପଚାର, ଏଠି କାହାକୁ 100% ବିଶ୍ୱାସ କରିପାରିବ ନା? କେବେ ନୁହଁ। କେବଳ ତିନିଟା ଚେହେରା ହିଁ ଦେଖାଯିବ, ବାପା, ମା ଆଉ ଯିଏ ସେ ଉପରେ ବସି ଦେଖୁଛି। ଜୟ ଜଗନ୍ନାଥ।
ମୁଁ ନିରୀହ ପରଜାଟିଏ, ତୋ ଘଣ୍ଟ ତଳେ ଘୋଡ଼େଇ।
ସାଙ୍ଗମାନେ, ଆପଣମାନଙ୍କୁ ଧଉଳି ବୁଲି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଏଠି ଆସିଲା ବେଳେ ଯେଉଁ ଦେଖେଇଲି, ସେଇଟା ବି ଦେଖି ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲ ଯିବା ଏବେ, ରାତି ବି ହେଇଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ତ ଚାଲ ଯିବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।